ଜାତକରେ ପଞ୍ଚମ ଭାବର ବିଚାର ଯଦି କରିବା, ଏହି ଭାବରୁ ଜ୍ଞାନ ଶକ୍ତି, ସନ୍ତାନ ସନ୍ତତି, ଯଶ ଖ୍ୟାତି, ସ୍ନେହ ପ୍ରୀତି, ଗର୍ଭଧାରଣା, ରଚନା ଶୈଳୀ, ପରଜନ୍ମ ପ୍ରଭୃତି ବିଷୟରେ ଅବଧାରଣା କରାଯାଇଥାଏ। ଧରାଯାଉ ଆପଣଙ୍କର ପଞ୍ଚମରେ ରବି ଅଛନ୍ତି, ରାଜପ୍ରିୟ, ଚଞ୍ଚଳମତି, ପ୍ରବାସୀ, ଲକ୍ଷ୍ୟହୀନ, ପୁତ୍ର କନ୍ୟା ପାଇଁ ଅଶୁଭ। ଚନ୍ଦ୍ର ଅଛନ୍ତି, ଧନବାନ, ଦୟାଳୁ, ସ୍ତ୍ରୀ ପୁତ୍ର ସ୍ନେହୀ, ଧର୍ମାସକ୍ତ। କ୍ଷୀଣଚନ୍ଦ୍ର ହେଲେ ପୁତ୍ର କଷ୍ଟ। କ୍ଷୀଣଚନ୍ଦ୍ର କହିଲେ କ'ଣ? କୃଷ୍ଣପକ୍ଷ ଅଷ୍ଟମୀ ଠାରୁ ଶୁକ୍ଳପକ୍ଷ ଅଷ୍ଟମୀ ପର୍ଯ୍ୟନ୍ତ। ମଙ୍ଗଳ ହେଉଛି ସାହସୀ, ଭ୍ରମଣଶୀଳ, କ୍ରୁର, ଅଗ୍ନିଭୟ, ପୁତ୍ରହାନି ବା ଗର୍ଭନଷ୍ଟର ଧନଶାଳୀ। ବୁଧ ଥିଲେ ସ୍ତ୍ରୀ, ସୁତ, ଧନ, ବିଦ୍ୟା, ଯଶଯୁକ୍ତ, ଉଚ୍ଚ ପଦାସୀନ, ଧନୀ ଏବଂ ଶତ୍ରୁଜୟୀ। ଗୁରୁ ପଞ୍ଚମ ସ୍ଥାନରେ ଥିଲେ ଧନଶାଳୀ, ବିଳାସୀ, ବନ୍ଧୁପ୍ରିୟ, ସ୍ୱଳ୍ପ ସନ୍ତାନଯୁକ୍ତ, ଉଚ୍ଚ ପଦାସୀନ, ଧର୍ମାସକ୍ତ, କୀର୍ତ୍ତିମାନ। ଶୁକ୍ର ଯଦି ପଞ୍ଚମରେ ଅଛନ୍ତି, କବି, ପଣ୍ଡିତ, ଭୃତ୍ୟ, ବାହନଯୁକ୍ତ, ଅଳ୍ପ ପୁତ୍ର, ବହୁ କନ୍ୟାଯୁକ୍ତ, ଧନଶାଳୀ। ଶନି ସପ୍ତମରେ ପଞ୍ଚମ ରହିଲେ ଧନହୀନ, ପୁତ୍ର କଷ୍ଟ, ଅହଙ୍କାରୀ, ଧର୍ମାନୁରକ୍ତ, ଦୀର୍ଘାୟୁ, ଶତ୍ରୁଜୟୀ। ଯାହା ସର୍ବସାର ଜ୍ୟୋତିଷ ଦର୍ପଣ ରହିଅଛି। ରାହୁ ରହିଲେ ନୃତ୍ୟ କ୍ରୀଡ଼ା ଆସକ୍ତ, ଦରିଦ୍ର, ଭୟାଳୁ, ପୁତ୍ରକଷ୍ଟ। କେତୁ ରହିଲେ ଷଷ୍ଠ, ଜଳଭୀରୁ, ରୁଗ୍ଣା ଓ ଉଦାସୀନ। ଇଏ ଥିଲା ପଞ୍ଚମରେ ଥିବା ଗ୍ରହ। ପଞ୍ଚମ ଭାବାଧିପତି ସ୍ଥିତି କେଉଁ ସ୍ଥାନରେ କ'ଣ ଫଳ ଦେବେ? ଲଗ୍ନରେ ରହିଲେ ଜ୍ଞାନୀ, କୃପଣ, ସ୍ୱାର୍ଥପର, ପରଦେଶୀ। ଦ୍ୱିତୀୟରେ ରହିଲେ ଧନବାନ, ଖ୍ୟାତିମାନ, ଉଚ୍ଚ ପଦାସୀନ, ରୁଗ୍ଣ। ତୃତୀୟରେ ରହିଲେ ଲୋଭୀ, କୃପଣ, କପଟି, ସ୍ୱାର୍ଥପର, ଈର୍ଷାପରାୟଣ। ଚତୁର୍ଥରେ ରହିଲେ ମାତୃସୁଖୀ, ଉଚ୍ଚ ପଦାସୀନ, ଧନବାନ, ଜ୍ଞାନବନ୍ତ। ପଞ୍ଚମ ସ୍ତରରେ ରହିଲେ ଧାର୍ମିକ, ବୁଦ୍ଧିମାନ, ପୁତ୍ରସୁଖୀ, କ୍ଷଣକୋପୀ ବା ଅଭିମାନୀ। ଷଷ୍ଠ ସ୍ତରରେ ହେଲେ ରୁଗ୍ଣ, ଧନହୀନ, ପୁତ୍ର ଶତ୍ରୁ ବା ପୁତ୍ରହାନି ବା ନିନ୍ଦିତ। ସପ୍ତମ ସ୍ତରରେ ହେଲେ ସ୍ତ୍ରୀ ପ୍ରିୟଭାଷିଣୀ, ସୁସନ୍ତାନବତୀ, ପତିପରାୟଣ ହୁଏ। ଅଷ୍ଟମ ସ୍ତରରେ ହେଲେ ବିକଳାଙ୍ଗ ବା ନିର୍ବୁଦ୍ଧିଆ ପୁତ୍ର, ପାରିବାରିକ ଅଶାନ୍ତି। ନବମ ସ୍ତରରେ ହେଲେ ବିଦ୍ୱାନ, ସୁଲେଖକ, ଉଚ୍ଚ ପଦାସୀନ, ରାଜମାନ୍ୟ, ଗୁଣମାନ ପୁତ୍ର। ଦଶମ ସ୍ତରରେ ହେଲେ ଧନୀ, ଜ୍ଞାନୀ, ସୁପୁତ୍ରବନ୍ତ, ଧର୍ମାନୁରକ୍ତ। ଏକାଦଶ ସ୍ତରରେ ଗୁଣମାନ, ଗୁଣକର୍ତ୍ତା, ଗ୍ରନ୍ଥକର୍ତ୍ତା, ଧନ, ପୁତ୍ରବନ୍ତ, କାର୍ଯ୍ୟ ନିର୍ଗୁଣ। ଦ୍ୱାଦଶ ସ୍ତରରେ ହେଲେ ପୁତ୍ରକଷ୍ଟ, ପୁତ୍ରହାନି, ଅବିବେକୀ ଏବଂ ଦୁଃଖୀ। ଏ ଥିଲା ପଞ୍ଚମ ଘରେ 9ଟି ଗ୍ରହ, ପଞ୍ଚମ ଆଦି ଦ୍ୱାଦଶ ସ୍ଥାନର ଅବସ୍ଥାନ ଉପରେ ବିଚାର।